ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ମିଶ୍ର ଆପଣମାନଙ୍କୁ ମିନୁ ଓଡ଼ିଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ହେଉଛି ମଙ୍ଗଳବାର। ଆପଣମାନଙ୍କ ସହିତ ସକାଳୁ ମୁଁ କଥା ହେଇନି। ଆସି ଦିନ 12ଟା ହେଲାଣି, ରୋଷେଇବାସ ସରିଲାଣି ମୋର। ଆଉ ଚାଲନ୍ତୁ, ପୁଅ ଖାଇସାରିଲାଣି, ମୋତେ ବି ଭାରି ଭୋକ ଲାଗିଲାଣି। ଚାଲନ୍ତୁ, ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଦେଖିବେ ମୁଁ କ'ଣ କ'ଣ ଖାଉଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ କ'ଣ ଖାଉଛି। ଦେଖନ୍ତୁ, ପଖାଳ ଭାତ, ଫୁଲକୋବି ଆଳୁ କଷା। ଦେଖନ୍ତୁ, ଏଇ ହେଲା ଟମାଟୋ, ପିଆଜ ଆଉ ବଡ଼ି ଦଳା ହେବ, କାରଣ ଆଜି ନିରାମିଷ ବାରି। ଆସନ୍ତୁ ସାଙ୍ଗମାନେ, କିଏ ଖାଇବ ପଖାଳ, କୋବି କଷା, ଟମାଟୋ ବଡ଼ି ଦଳା? ମୁଁ ଖାଇଲି। ସାଙ୍ଗମାନେ, ପଖାଳକୁ କୋବି କଷା, ଟମାଟୋ ବହୁତ ବଢ଼ିଆ ଲାଗୁଛି। ଆପଣମାନେ କରିକି ଖାଆନ୍ତୁ, କାରଣ ମୋ ପାଖରେ ତ ଖାଇପାରିବେନି ଆସିକି। ଭାଇ ଖାଇନାହାନ୍ତି, ପୁଅ ଖାଇସାରିଲାଣି। ଚିଙ୍ଗୁଡ଼ି ମାଛ ଭଜା, କୋବି କଷା, ଡାଲି ମୁଁ ତ ଖାଉଛି। ଗରମ ଟିକେ ହେଉଛି ଆଜି, ସେଥିପାଇଁ ପଖାଳ ଖାଉଛି। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଖାଇସାରିଲେ କଥା ହେବି। ସାଙ୍ଗମାନେ, ଖାଇବା ସରିଗଲା। ଦେଖନ୍ତୁ, ମୋ ପୁଅ ଏଇଠି ବସିଛି। ଆଜି ମାଡ଼ ଖାଇଛି। ଆଜି ମାଡ଼, ପ୍ରବଳ ମାଡ଼ ଖାଇଛି ମୋ ପାଖରୁ। ଆଜି ପ୍ରବଳ ମାଡ଼ ଖାଇଛି ସେ ମୋ ପାଖରୁ ଗାଧେଇଲା ବେଳେ, କାରଣ ଅଳିଆ ହେଇଥିଲା ତ କହିଲି ଗାଧେଇକି ଆସିବୁ ଯା। ଦେଖନ୍ତୁ କେମିତି ମୁହଁ ଫୁଲେଇ ବସିଛି। ବହେ ସେକିଲି ଆସି କଷିକି। ଦେଖନ୍ତୁ ସାଙ୍ଗମାନେ, ମୁହଁ ଫୁଲେଇ ବସିଛି, ମୋ ସାଙ୍ଗରେ କଥାବାର୍ତ୍ତା କରୁନି। ଭାଇ ଏଠି ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ। ଭାଇ ଶୋଇଛନ୍ତି। ଦେଖନ୍ତୁ, ଭାଇ ଶୋଇଛନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ। ଉଠିଲେ ଖାଇବେ କହିଲେ ଖାଇବୁ, ମୁଁ ଉଠିଲେ ମୋର ଖାଇବି। ପୁଅ ଖାଇସାରିଲାଣି। ସେ ବାପା ପୁଅ ଆଇଁଷ ଖାଇବେ। ସେ ତାର ଆଇଁଷ ଖାଇଲା, ମାଡ଼ ଖାଇଲା, ଗାଧେଇଲା, ଆସିକି ମାଡ଼ ଖାଇକି ଗାଧେଇଲା, ତାପରେ ଆସିକି ଭାତ ଖାଇଲା। ଭାତ ଖାଇ ବସିଛି। ମୁଁ ଏଡ଼େ ବଟା କରିଛି, ମୋ ସାଙ୍ଗରେ କଥାବାର୍ତ୍ତା କରୁନି। ଆଉ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ଆପଣମାନଙ୍କ ଘରେ ଆଜି କ'ଣ ରୋଷେଇ ହେଇଛି, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ତ ରୋଷେଇବାସ ସାରିକି ଖାଇସାରିଲିଣି, ଆପଣମାନେ ବି ରୋଷେଇବାସ ସାରିକି ଖାଇବେଣି, କାରଣ ସମୟ 12ଟା ପରେ ହେଲାଣି ଆସିକି। ଆଉ ସକାଳୁ ଆପଣମାନଙ୍କ ସହିତ କଥା ହେଇପାରିନି, କାରଣ ରୋଷେଇ କଲି, ପୁଅ ଘରେ ଥିଲା, କହିଲା ମୁଁ ଖାଇବି ଶୀଘ୍ର, କାରଣ ଚିଙ୍ଗୁଡ଼ି ମାଛ ଦେଖିଲେ ତାର ଟିକେ ବେଶୀ ଲୋଭ। ସେଥିପାଇଁ ସେ ବାପା ପୁଅଙ୍କର ଆଇଁଷ ହେଲା, ମୁଁ ସେ ନେଇ ନିରାମିଷ ଆଗେ କଲି। କଲା ପରେ ତାପରେ ଚିଙ୍ଗୁଡ଼ି ମାଛ ଭାଜିଲି। ଖାଲି ଭଜା ହେଇଛି। ସେ ଚିଙ୍ଗୁଡ଼ି ମାଛ ଭଜା ଖାଇବାକୁ ଟିକେ ପସନ୍ଦ କରେ। ଭଜା ହେଇଛି। ସେ ତାର ଖାଇସାରିଲାଣି ଭାତ। ଭାଇ ଖାଇନାହାନ୍ତି। ଭାଇଙ୍କୁ କହିଲେ ମୋ ଦେହଟା ଟିକେ ଭଲ ଲାଗୁ ଖାଇ, ଭଲ ଲାଗୁନି କ'ଣ, ଶୋଇଛନ୍ତି। ସେ ତାଙ୍କର ଉଠିଲେ ଖାଇବେ। ମୁଁ ଖାଇକି ଆଇଲି ଏଇଖିଣା ପଖାଳ ଭାତ, କାରଣ ଯେଉଁ କୁହୁଡ଼ି ପଡ଼ୁଛି, କୁହୁଡ଼ି ସକାଶୁ ବହୁତ ଜୋର ଖରା ହେଉଛି, ସେଥିପାଇଁ ପ୍ରବଳ ଗରମ ଲାଗୁଛି। ଦେଖନ୍ତୁ, ଖାଲି ଝାଳ ବୋହି ଯାଉଛି ମୋର। ପ୍ରବଳ ଗରମ ଲାଗୁଛି। ମୁଁ ସେ ନେଇ ପଖାଳ ଖାଇଲି। ପଖାଳ ଭାତ କାଲି ଥିଲା, ମୁଁ ପକେଇବି କାହିଁ, ମୁଁ ତ ଖାଇଦେଲି, କାରଣ ପ୍ରବଳ ଗରମ ଲାଗୁଛି, ଗରମ ଖାଇବାକୁ ଇଚ୍ଛା ବି ହେଉନି। ଖରା ଟିକେ ଅଧିକ ଆଜି ହେଇଛି। ଦେଖନ୍ତୁ କେତେ ଜୋର ଖରା ହେଇଛି। ଦେଖନ୍ତୁ, ବହୁତ ଜୋର ଖରା ହେଇଛି ଦାଣ୍ଡରେ, ବହୁତ ଜୋର ଖରା ହେଇଛି। ସେଥିପାଇଁ ମୁଁ ପଖାଳ ଖାଇଲି। ପଖାଳ ବି ବହୁତ ଟେଷ୍ଟି ଲାଗିଲା। ସାଙ୍ଗମାନେ, ପଖାଳ, ଟମାଟୋ ବଡ଼ି ଦଳା ଆଉ ଫୁଲକୋବି କଷା ବହୁତ ସୁନ୍ଦର ଲାଗିଲା। ମୁଁ ଭାତ ବି ପୁରା ପେଟେ ଖାଇ ଦେଇଛି, କାରଣ ମୋର ଡାଲି ପସନ୍ଦ ନୁହଁ। ସେଥିପାଇଁ ମୁଁ ଟମାଟୋ ବଡ଼ି ଭାଜିଥିଲି, ତାକୁ ବି ଖାଇଲି। ଡାଲି ମୋତେ ବହୁତ ଖରାପ ଲାଗେ, ମାନେ ଭାତରେ ଖାଇବାକୁ ପସନ୍ଦ ନୁହଁ। ଟୋଟାଲି ଇଚ୍ଛା ହୁଏନି ମୋତେ ଡାଲି ଖାଇବାକୁ। ଡାଲି, ଡାଲମା ଏସବୁ ଖାଇବାକୁ ଇଚ୍ଛା ହୁଏନି। ସେ ବାପା ପୁଅ ତାଙ୍କର ଖାଆନ୍ତି ସବୁଦିନ, କିନ୍ତୁ ଡାଲି ହୁଏ, କିନ୍ତୁ ମୁଁ ଡାଲି ଖାଏନି। ମୋର ସବୁବେଳେ ଦଳା ଦଳି ଟିକେ ହେଲେ, ଦଳା ହେଲେ ମୋର ଚାଲିଯିବ ଭାତ।
ଏଇଖିଣା ବଡ଼ି ଟମାଟୋ ଦଳା ଲଗେଇ ପୁରା ପେଟେ ଭାତ ଖାଇ ଦେଇଛି। ନିଦ ବି ଆସିଲାଣି ମୋତେ, କାରଣ ପଖାଳ ଖାଇଲା ମାତ୍ରେ ନିଦ ପ୍ରବଳ ଆସିବ। ଆପଣମାନେ ଖାଇଥିବେ, ଜାଣିଥିବେ। ଆଉ କ'ଣ, ଭାଇ ତାଙ୍କର ଉଠିଲେ ଖାଇବେ। ସିଏ ବୋଧେ ଖାଇଲା ବେଳକୁ 2ଟା ହେଇଯିବ, କାରଣ ସିଏ ଉଠିବେ 2ଟା ବେଳକୁ ଯାଇ ଶୋଇଲେଣି। କାଲି ସେକେଣ୍ଡ ଡ୍ୟୁଟି ଥିଲା, ଯାଇଥିଲେ, ଆସିକି ରାତିରେ ବି ଶୋଇଥିଲେ। ଫାର୍ଷ୍ଟ ସିଫ୍ଟ ଆଜି ଡ୍ୟୁଟି ଅଛି ଭାଇଙ୍କର, କାରଣ ଯାଇଥିଲେ, ପଳେଇ ଆସିଛନ୍ତି। ଦେହ ଖରାପ ଲାଗିଲା ବୋଲି ପଳେଇ ଆସିଲେ, ଆସି ଶୋଇଛନ୍ତି। ଉଠିଲେ ତାଙ୍କର ଖାଇବେ। ଆଉ ସାଙ୍ଗମାନେ, ନୂଆ ବର୍ଷ ପାଇଁ ଆପଣମାନେ କ'ଣ କ'ଣ କରୁଛନ୍ତି, କ'ଣ ନାହିଁ, ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ତ ପ୍ରଥମେ ମାନେ ନୂଆ ନୂଆ ଭିଡ଼ିଓ ବନଉଛି, ମୁଁ ଠିକ୍ସେ ବି ଜାଣିନି ତା ବିଷୟରେ। ଆପଣମାନେ ପ୍ଲିଜ୍ ଯେଉଁଠି ଖରାପ ହେଉଛି, ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ କମେଣ୍ଟ, ଆପଣମାନେ କମେଣ୍ଟ ଦେଲେ ମୁଁ ଜାଣିବି ମୋର କେଉଁଠି ଖରାପ ହେଉଛି, କ'ଣ ନାହିଁ। ଆଉ ଆପଣମାନେ କମେଣ୍ଟ ଦେଉନାହାନ୍ତି, ଲାଇକ୍ ଦେଉନାହାନ୍ତି, ମୁଁ କେମିତି ଜାଣିବି ଯେ ମୁଁ କେଉଁଠି ଖରାପ କରୁଛି କି ଭଲ କରୁଛି? ଆଉ ଆପଣମାନେ ଟିକେ କମେଣ୍ଟ ଦେଇ କୁହନ୍ତୁ ଯେ କେଉଁଠି ମୋର ଖରାପ ହେଉଛି କି ଭଲ ହେଉଛି ଭିଡ଼ିଓ, କାରଣ ମୁଁ ପ୍ରଥମ କରୁଛି। ଆପଣମାନଙ୍କୁ ଫାଷ୍ଟରୁ କହିଛି, ପ୍ରଥମ ଭିଡ଼ିଓରୁ ମୁଁ କହିଛି ଯେ ମୁଁ ନୂଆ ଭିଡ଼ିଓ କରୁଛି। ମୁଁ ୟୁଟ୍ୟୁବ୍ ବିଷୟରେ ବେଶୀ କିଛି ବି ଜାଣିନି, ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଛି। ଆପଣମାନଙ୍କ ଭଲ ପାଇବା ନ ମିଳିଲେ ମୁଁ ଆଗକୁ ଯାଇପାରିବିନି। ଆପଣମାନେ ପ୍ଲିଜ୍ ମୋତେ ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ କ'ଣ କହିବି, ଏଇଆ। ଆପଣମାନେ ଯଦି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ନଦେବେ, ମୁଁ ଆଗକୁ ଯାଇପାରିବିନି। ଆପଣମାନଙ୍କ ଭଲ ପାଇବା, ବଡ଼ ଭାଇ ଭଉଣୀମାନଙ୍କର ଆଶୀର୍ବାଦ, ସାନ ଭାଇ ଭଉଣୀମାନଙ୍କର ଭଲ ପାଇବା ନ ପାଇଲେ ମୁଁ ଆଗକୁ କେବେ ବି ଯାଇପାରିବିନି। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି କହୁଛି ସାଙ୍ଗମାନେ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କ ସହିତ ଆସନ୍ତାକାଲି ଦେଖା ହେବି, କଥା ହେବି।